ବିକୁ, ଏଇ ଯୋଉ କରେଣ୍ଟ ଲାଗିଲା, ଦେହ ସାରା ପୁରା ଝିମଝିମ ହେଇଗଲା, ଚାରିଆଡ଼େ ଖେଳିଗଲା ପୁରା। ସେଇଥିପାଇଁ ମୋ ଦେହ ହାତ ପୁରା ଘୋଳା ବିନ୍ଧା ହେଲା ଭଳିଆ ଲାଗୁଛି। ମତେ ଯେତେବେଳେ କରେଣ୍ଟ ଲାଗିଲା, ମତେ ଲାଗିଲା ମୋ ଦେହଟା ନିଆଁରେ ଜଳୁଛି।
ଏଇ ଦିଦି ଲୋ, ଏଇ ତତେ ସେତେବେଳେ କେମିତି ଲାଗିଥିବ ମୁଁ ଜାଣିପାରୁଛି। ଏଇ ଅନା ଦିଦି, ଏ ତୁ ବୋଲି ସମ୍ଭାଳି ନେଲୁ, ଆଉ ଯଦି ମୁଁ ହେଇଥାନ୍ତି ମୁଁ ତ ଶୁଖୁଆ ହେଇଯାଇଥାନ୍ତି ପୁରା।
ଆଚ୍ଛା ଭିକୁ, ତୁ ଆଗ ମତେ କହିଲୁ, ସତରେ କ'ଣ ସେ ଲ୍ୟାମ୍ପରୁ ମତେ କରେଣ୍ଟ ଲାଗିଥିଲା? ମୁଁ କିଛି ବୁଝିପାରୁନି ରେ।
ହଁ ଦିଦି, ତତେ କରେଣ୍ଟ ସେ ତାରରୁ ହିଁ ଲାଗିଥିଲା, ଏଇଟା ହିଁ ସତ।
ତାହେଲେ ଠିକ ଅଛି। ମୁଁ ତ ଭାବି ନେଇଥିଲି ସେ ଦିବ୍ୟା ହାତରୁ ମତେ କରେଣ୍ଟ ଲାଗିଲା ବୋଲି। ପ୍ରଥମେ ଏଇ ଧାରଣା ଆସିଥିଲା ମୋ ମନ ଭିତରେ।
ପ୍ରଥମେ ଦିଦି ମତେ ବି ସେଇଆ ସନ୍ଦେହ ହେଇଥିଲା, କିନ୍ତୁ ପ୍ରକୃତରେ ତତେ କରେଣ୍ଟ ସେ ଟେବୁଲ ଲ୍ୟାମ୍ପରୁ ହିଁ ଲାଗିଥିଲା। ଆରେ ଭାଗ୍ୟ ଭଲ ସେ ପିୟୁଷ ଯାଇକି ଟେବୁଲ ଲ୍ୟାମ୍ପର ସୁଇଚଟାକୁ ଅଫ୍ କରିଦେଲା, ନହେଲେ ତୁ ସେଇଠି ଅଠା ଭଳିଆ ତାର ପାଖରେ ଯୋଡ଼ି ହେଇକି ଥାନ୍ତୁ, ଆଉ ତାପରେ ଦିଦି ତୋ କାମ ବଢ଼ି ଯାଇଥାନ୍ତା। ଏଇ ଦିଦି ଲୋ, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ସେ ପିୟୁଷ ତତେ କାହିଁକି ଯାଇକି ବଞ୍ଚେଇଲା? ଏ ସିଏ ତ ଚାହୁଁଛି ଆମେ ଯେତେ ଶୀଘ୍ର ଏଇ ଘରୁ ପଳେଇଯାଉ, ନହେଲେ ମରିଯାଉ।
ପିକୁ, ଏଇଟା ପିୟୁଷ ନୁହଁ, ଗୌରୀର କାମ। ଆରେ ପିୟୁଷ ତ ଗୌରୀର ଚାମଚା। ସେ ଗୌରୀ ସେମିତି କରିବା ପାଇଁ ତାକୁ କହିଥିବ। ଗୌରୀ ତ ମତେ ବଞ୍ଚେଇବ ନା, କାରଣ ସିଏ ଚାହୁଁନି ମୁଁ ଏମିତି ସାଧାରଣ ଭାବରେ ମରେ। ସିଏ ଚାହୁଁଛି ମୁଁ ତା ଝିଅ ହାତରେ ମରେ। କିନ୍ତୁ ଗୋଟେ କଥା।
କ'ଣ ଦିଦି?
ଆଚ୍ଛା, ଦିବ୍ୟା ଆଉ ଶିବିକା ସେ ଦି ଜଣ ଯାକ ଯଦି ବିମଳାର ପୁନର୍ଜନ୍ମ ନୁହନ୍ତି, ତାହେଲେ କିଏ ସିଏ?
ଏଇ ଦିଦି ଲୋ, ତୁ ମତେ ଗୋଟେ କଥା କହିଲୁ, କେତେ ଦିନ ପର୍ଯ୍ୟନ୍ତ ଆମେ ସେ ଗୌରୀର ଝିଅକୁ ଏମିତି ଡରି ଡରି ବଞ୍ଚିବା କହିଲୁ ଦିଦି? ଏବେ ପୁଣି ତାକୁ ଖୋଜିବାକୁ ପଡ଼ିବ, ତା ପଛରେ ଲାଗିବାକୁ ପଡ଼ିବ। ଏ ପାଲା କେତେ ଦିନ ଚାଲିବ? ଏଇ ଦିଦି, ମତେ ତ ଲାଗୁଛି ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତିକି ଆମକୁ ଜଣା ପଡ଼ିଯିବ ପ୍ରକୃତରେ ସେ ଝିଅଟା କିଏ।
ବିକୁ, ଏବେ ଆଉ କ'ଣ ବାଟ ଅଛି? ଆରେ ମହାକାଳ ବାବା ନିଜେ ଜାଣିନାହାନ୍ତି ସେ ଝିଅ କୋଉଠି ଅଛି। ମହାକାଳ ବାବା କହୁଛନ୍ତି କୌଣସି ଅଦୃଶ୍ୟ ଶକ୍ତି ସେ ଝିଅକୁ ରକ୍ଷା କରୁଛି। ତାହେଲେ ଆମେ ସେ ଝିଅ ପାଖରେ କେମିତି ପହଞ୍ଚି ପାରିବା?
ଏଇ ଦିଦି ଲୋ, ଏ କିଛି ଅଦୃଶ୍ୟ ଶକ୍ତି ନୁହେଁ ମ, ସବୁ ସେଇ ଗୌରୀ କରିଛି। ସେ ଗୌରୀ କିଛି ଗୋଟେ ତନ୍ତ୍ର ମନ୍ତ୍ର ଯାଦୁ କେଜାଣି ଆହୁରି କ'ଣ କ'ଣ ଜାଣିଛି। କିଛି ତ ଗୋଟେ ଭାବିବାକୁ ପଡ଼ିବ ଦିଦି, ଆଉ ଆମେ ଏମିତି ବସି ରହିଲେ ଚଳିବନି। ଏଇ ଜଣା ନାହିଁ ଲୋ ଦିଦି, ତା ମୁଣ୍ଡରେ ଥିବା ବିଚକ୍ଷଣ ବୁଦ୍ଧି ବଳରେ କ'ଣ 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 ସବୁ ଯୋଜନା ସବୁ ଚଲେଇଥିବ।